ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ରଞ୍ଜିତ କୁମାର ଜାମୁଦା ଏବଂ ମୋ ଗାଁ ହେଉଛି ଚାନ୍ଦିଆ, ଯାହା ବିସ୍ଥାପିତ ହେଇକି ଗୋବରଘାଟି କଲୋନୀରେ ଏବେ ବାସ କରୁଛି।
ଆଜି ଏଡିଏମ୍ ଅଫିସ୍ କାହିଁକି ଆସିଥିଲେ?
ହଁ, ଏଡିଏମ୍ ଅଫିସ୍ ତ ଦୀର୍ଘ 18 ବର୍ଷ ହେଲାଣି ଏମିତି ଯିବା ଆସିବା ରହୁଛି। କାହିଁକି ନା ଟାଟାରେ ବିସ୍ଥାପିତ ହେଇଛୁ। ବିସ୍ଥାପିତ ସମସ୍ୟା ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରୁନି। ୟା ପୂର୍ବରୁ ଏ କିଛି ଦିନ ତଳେ RPDS ବୈଠକ ହେଇଥିଲା। ସେ ବୈଠକରେ ମଧ୍ୟ କୌଣସି ସଲ୍ୟୁସନ୍ ବାହାରିନି ଏବଂ ଯାହା ଯେତିକି ବି ଏଜେଣ୍ଡା, ତାଙ୍କ ଇଚ୍ଛା ମୁତାବକ ଏଜେଣ୍ଡା ଆଣୁଛନ୍ତି ଆଉ ତାଙ୍କୁ ସୁହେଇଲା ଭଳିଆ ଏଜେଣ୍ଡା ଆଣୁଛନ୍ତି ଏବଂ ଆମର ଯେଉଁ ଦାବିପତ୍ର ଗୁଡ଼ିକ ଆମେ ଯେଉଁ ଦେଉଛୁ, ସେମାନେ କୌଣସି କାର୍ଯ୍ୟରେ ଲଗାଉନାହାନ୍ତି ବା ଆମ କଥା କେବେ ବି ଏଠି ଆମେ ଉପସ୍ଥାପନ କରୁଛୁ ଏଠି, କିନ୍ତୁ ଆମ କଥା ସେମାନେ ରଖୁନାହାନ୍ତି। ତେଣୁ ଆମେ ଦେଖିଲୁ ବିଗତ ଦିନରେ ବହୁତ ଗୁଡ଼ିଏ ସଂଗଠନ ଆଉ ସଂଗଠନ ଗୁଡ଼ିକ ଆମକୁ ସାହାଯ୍ୟ କରୁଛନ୍ତି ସତ, କିନ୍ତୁ ହେଲେ ବି ଆମେ କ'ଣ କଲୁ, ଯେହେତୁ ସେମାନେ ସିନିୟର ଅଛନ୍ତି, ସିନିୟର ଭାଇମାନେ ବି ଆମର ବହୁତ କଥା କରୁଥିଲେ, କିନ୍ତୁ ଆଉ ସେ କୌଣସି ଆକାରରେ ଆମ କଥା କିଛି ହେଇପାରୁନି। ଯେତେବେଳେ ଆମେ ଭାବିଲୁ ନା, ଏ ସିନିୟର ଦ୍ୱାରା କିଛି ହେବ ନାହିଁ, ସଂଗଠନ ଦ୍ୱାରା କିଛି ହେବ ନାହିଁ, ଗୋଟେ ସଂଗଠନ ଆମକୁ ଭଲ ଲାଗିଲା, ଯାହାକି ଭୀମ ଆର୍ମି ସଂଗଠନ ଆମମାନଙ୍କୁ ଏ କଳିଙ୍ଗନଗରରେ ଯେଉଁ ବିସ୍ଥାପିତ ପରିବାରକୁ ଜଗେଇ ଦେଇଛି, ଯାହାକି ଶୋଇଥିବା ଲୋକଙ୍କୁ ଉଠେଇ ଦେଇଛି। ଆଜି ଯେଉଁ ଉଠିକି ଯେଉଁ ୟୁବା ଏକ ନୂତନ ନୂତନ ଗୋଟେ ସଂଗଠନ ତିଆରି କଲୁ, ସେ ସଂଗଠନ ନାଁ ହେଉଛି LLDP ଏକତା ମିଶନ। ଯେଉଁ ସେଥିରେ ମଧ୍ୟରେ ଯେଉଁ ପିଲା ସବୁ ଆମର ଏକଜୁଟ ହେଲୁ, ସେଥିରେ ଭାବିଲୁ ଯେ ସିନିୟରମାନଙ୍କୁ କୌଣସି ହାଲାତରେ ଏଠି ଅଣାଯିବ ନାହିଁ। ସବୁବେଳେ ସିନିୟର କଥା ଚାଲୁଥିଲା, ଏବେ ସିନିୟରମାନଙ୍କ ଦ୍ୱାରା କିଛି ହେଇପାରୁନି। ତେଣୁ ଆମେ ତାକୁ ବନ୍ଦ କରିକି ଏବେ ନୂଆ ପିଢ଼ି ନେଇକି ଏ ସଂଗଠନଟା
ନାଇଁ, ସେ ଆପଣଙ୍କର ବର୍ତ୍ତମାନ ସମସ୍ୟା କ'ଣ?
ସମସ୍ୟା ଏଇଆ, ସମସ୍ୟା ଯେ ଦେଖନ୍ତୁ, ଦୀର୍ଘ ଦିନରେ ବି ଏଇ ଯେଉଁ ଆମେ ଦାବିପତ୍ର ଗୁଡ଼ିକ ଦେଇଛୁ, କ'ଣ ଯେ RPDS ବୈଠକ ବି ହେଇଥିଲା, ସେଥିରେ ଦାବି କରାଗଲା ଯେ କ'ଣ ନାଇଁ, ଆମର 18 ବର୍ଷର ସମସ୍ୟା ସମାଧାନ ହେଉ କି ଆମର କଳିଙ୍ଗନଗର ଯାହା ବି ଟାଟା ଷ୍ଟିଲ୍ ଦ୍ୱାରା ଆମର ମୌଳିକ ଅଧିକାର ଗୁଡ଼ିକ ଦେବା ପାଇଁ ତାଙ୍କୁ ଯେଉଁ ଆମେ ଦାବି ରଖୁଛୁ, ସେଇଗୁଡ଼ା କୌଣସି ହାଲାତରେ ଏମାନେ ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଲୁ, ଆମେ ଯଦି କିଛି ପାଇବନି, ଆମେ ବିସ୍ଥାପିତ ଜମିହରା ଲୋକ, ଯଦି ଆମେ କିଛି ପାଇବନି, ଏମିତି ଭୋକ ଉପାସରେ ରହୁଛୁ, ତେବେ ବାଧ୍ୟ ହୋଇକି ଆମେ କଳିଙ୍ଗନଗର ଏଡିଏମ୍କୁ, ADM ସାର୍ଙ୍କ ପାଖକୁ ଆସିଲୁ ଯେ ଆମ ଦାବି ଗୁଡ଼ିକ ପୂରଣ କେବେ କରିବେ ବା ଆମର ଆଜିର ମେମୋରାଣ୍ଡମ୍ ଆମେ ତାଙ୍କୁ ଦେଇକି ଯାଉ, ଚେତାବନୀ ଭଳି ତାଙ୍କୁ ଦେଇକି ଯାଇଛୁ ଯେ ଯଦି ଆପଣ କିଛି କରିବେନି, ଆଗାମୀ ଦିନରେ ଟାଟା ଷ୍ଟିଲ୍ ଗେଟ୍ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ଏଇଥିପାଇଁ ଆଜି କଳିଙ୍ଗନଗର ADM ସାର୍ଙ୍କ ପାଖକୁ ଆସିଥିଲୁ। ରିସିଭ୍ ମଧ୍ୟ ଆମକୁ ଦିଆଯାଇଛି ଆଉ ନେଇକି ବି ଯାଇଛୁ।
ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଆପଣ ପ୍ରିପେୟାର ହେଇଗଲେଣି?
ଦେଖନ୍ତୁ, ଆମେ ବାଧ୍ୟ ହେଉଛୁ, କାହିଁକି ନା ଆମ ମୌଳିକ ଅଧିକାର ପାଉନୁ। ଆମେ ରୋଜଗାର କଲେ ସିନା ଆମ ପିଲାଙ୍କୁ ଆମେ ଖାଇବାକୁ ଜମା ନିଯୁକ୍ତି ଦେଉନି।
ଟାଟା କମ୍ପାନୀ କ'ଣ ନିଯୁକ୍ତି ଦେଉନି ଆପଣଙ୍କୁ?
ବାହାରୁ ବରଂ ଲୋକଙ୍କୁ ହଜାର ହଜାର ସଂଖ୍ୟାର ଲୋକଙ୍କୁ ଏଠି ଏନଗେଜ୍ କରୁଛି, କିନ୍ତୁ ଆମକୁ ସ୍କୋପ୍ କ'ଣ ସେ ପଚାରୁ ହିଁ ନାହିଁ। ଏଠି ଜମି ମାଲିକକୁ ପଚରା ଯାଉନି। ତା ମାନେ କ'ଣ କରିବା ଆଜ୍ଞା? ବାଧ୍ୟ ହୋଇକି ଆନ୍ଦୋଳନ କରିବା ପାଇଁ ବାହାରିବୁ। ବିର୍ସା ମୁଣ୍ଡା କହିଛନ୍ତି ଆମକୁ ଆନ୍ଦୋଳନ କର, ଦିକୁଙ୍କ ବିରୋଧରେ ଆନ୍ଦୋଳନ କର, କରିବୁ। ଏଇଆ ହେଉଛି। ଧନ୍ୟବାଦ। ଆଜିକା ଆପଣଙ୍କର ଚ୍ୟାନେଲକୁ ସ୍ୱାଗତ ସହିତ ଆପଣଙ୍କୁ ଧନ୍ୟବାଦ ଦେଉଛି।